ତ ଏବେ ଦେଖନ୍ତୁ, ବାପାଙ୍କର ଖାଇବା ଥାଳି ରେଡି। ଏଥିରେ ଅଛି ଭାତ, ଉଷୁନା ଭାତ, କୋଶିଳା ଶାଗ ଭଜା, ଡାଲି ଆଉ ପନିର। Hey guys, welcome back to the channel. ଆପଣ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ବହୁତ ଦିନ ହେଲାଣି ମୁଁ ଗାଁକୁ ଆସିଲା ପରେ ମାନେ ଭେରାଇଟିର ଭିଡ଼ିଓ ସବୁ ନେଇକି ଆସିଛି। ଆମ ଗାଁର ଦିୱାଲି ସେଲିବ୍ରେସନ ହଉ, ଗାଁର ଲୋକାଲ ମାର୍କେଟ କେମିତି କ'ଣ ଅଛି ସେଇଟା, ଆମର ନ୍ୟୁ ଲୁକ୍ଟା କେମିତି କ'ଣ, ସବୁ ପ୍ରକାର ଗାଁ ରିଲେଟେଡ୍ ଭିଡ଼ିଓ ନେଇକି ଆସିଛି। କିନ୍ତୁ ଗାଁରେ ଯେଉଁ ଖାଇବା ମୋର, ସେଇଟା ମୁଁ ଆପଣମାନଙ୍କୁ ଦେଖେଇନି। ଆଜି ମୁଁ ଆପଣଙ୍କୁ ଦେଖେଇବି ଗୋଟେ ଟେଷ୍ଟି ବାଲା, ଗୋଟେ ହେଲ୍ଦି ଖାଇବା, ଟେଷ୍ଟି ନାହିଁ, ହେଲ୍ଦି ବି ଟେଷ୍ଟି ବି, ଗାଁର ଖାଇବା କେମିତି କ'ଣ। ଆଜିର ସେଇ ବ୍ଲଗଟା ଆସିବ, ଗାଁର ଖାଇବା ଆଜିର ଆମର। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ରୋଷେଇ କରୁଛି, ଆଉ ଆପଣମାନେ ଦେଖିବେ, ଏନ୍ଜୟ କରିବେ ମୋ ସହିତ। ଦେଖନ୍ତୁ, ଅଛି ଆମର କୋଶିଳା ଶାଗ, ଯୋଉଟା ମୁଁ ନେଇକି ଆସିଥିଲି ଆମର ମାର୍କେଟରୁ। ଆଉ ଏଇଟା ବର୍ତ୍ତମାନ କଟା ଚାଲିଛି, କୋଶିଳା ଶାଗ କଟା ପନିକି ପକେଇକି। ତ ଏଇଠି ଆମର ଆକ୍ଚୁଆଲି ନା ଛୁରୀ ଫୁରୀ ୟୁଜ୍ ହଉନି, ପନିକିରେ କଟା ଚାଲିଛି କୋଶିଳା ଶାଗ। ତ ଶାଗଟା ବର୍ତ୍ତମାନ ମ୍ୟାଡ଼ାମ୍ ବସିକି ଆମ କାଟୁଛନ୍ତି, ମ୍ୟାଡ଼ାମକୁ ଟିକେ ଦେଖି ନିଅନ୍ତୁ। ଆଉ କୋଶିଳା ଶାଗ ଆମର କଟାକଟି ଶେଷ। ଆଜିର ରୋଷେଇ ମୁଁ କରୁନି, ଆଜିର ରୋଷେଇଟା ଆକ୍ଚୁଆଲି ମୁଁ କରୁନି, ମୋ ଭଉଣୀ କରୁଛି। ତ କୋଶିଳା ଶାଗ ଆମର କଟାକଟି ସରିଗଲାଣି। ୟା ଦେହରେ କ'ଣ ପଡ଼ିବ? ବଡ଼ି ପଡ଼ିବ ଆଉ ଆଳୁ ବାଇଗଣ ପଡ଼ିବ। ଆଳୁ ବାଇଗଣ ଏଥିରେ ପକେଇଲେ ଚଳିବ। ଆଳୁ ବାଇଗଣ ପିଆଜ ପକେଇ ମାନେ ଆପଣମାନେ ଭାଜି ପାରିବେ, କିନ୍ତୁ ଆମର ଆଳୁ ବାଇଗଣ ଆମେ ଖାଉନୁ। କାହାର ଆଲର୍ଜି ପ୍ରୋବ୍ଲେମ୍ ଅଛି, କାହାର ଡାଇବେଟିସ୍ ପ୍ରୋବ୍ଲେମ୍ ଅଛି, ଭେରାଇଟି ପ୍ରୋବ୍ଲେମ୍ ପାଇଁ ଆଳୁ ବାଇଗଣ ଆମର ସ୍କିପ୍ କରାହେଉଛି। କେବଳ ଭଜା ବଡ଼ି ଦିଆ ହେଇକିରି ଆମର କୋଶଳା ଶାଗଟା ଭଜା ହବ। ଯୋଉ ଶାଗଟା ମୁଁ ବହୁତ ଦିନରୁ ମାନେ ମିସ୍ କରୁଥିଲି ବାଙ୍ଗାଲୋରରେ, କୋଶଳା ଶାଗ ଖାଇବି ଶାଗ ଖାଇବି, ଫାଇନାଲି ମୋତେ ମିଳିଗଲା ଆଉ ମୁଁ ସେଇଟା ନେଇକି ଆସିଛି। ତ ଆମର ଶାଗ କଟାକଟି ହେଇକି ରେଡି। ଆଉ ଘରର ଅବସ୍ଥା ଆପଣମାନେ ଇଗ୍ନୋର କରିବେ, କାରଣ ଆମର ଘର ସଫାସଫି କରିବାକୁ କେହି ବି ନାହାନ୍ତି। ତ ଏଇଭଳିଆ ଚାଲିଛି। ଆଉ ଚାଲନ୍ତୁ ଦେଖିବା ଶାଗ ଭଜାଟା। ତାପରେ ଆମର କ'ଣ ହବ? ପନିର। ୟା ପରେ ଆମର ହବ ପନିର। ପନିରର ରେସିପିଟା ମୁଁ ଆପଣମାନଙ୍କୁ ଦେଖେଇବି। ଶାଗ ଭଜାଟା ଚାଲନ୍ତୁ ଦେଖିବା। ତ ଶାଗ ଭଜା ପାଇଁ ଦେଖନ୍ତୁ, ବଡ଼ିଟା ଆମର ଭଜା ହେଇକି ପୁରା ରେଡି ହେଇଯାଇଛି। କଡ଼େଇରେ ତେଲ ପଡ଼ିଗଲା। ତେଲ ତାତିଗଲା ପରେ ଏବେ ସେଇଥିରେ ଫୁଟଣ ଟିକେ ପଡ଼ିବ। ଫୁଟଣ ଅଳ୍ପ ଟିକେ ପଡ଼ିଗଲା। କଡ଼େଇଟା ଯୋଉ ଭଳିଆ ଦେଖାହେଉଛି, ତ ଆପଣମାନେ ଦେଖିଥିବେ, ଭାବୁଥିବେ କ'ଣ ଏଇଭଳିଆ କଡ଼େଇ। ଟେନସନ୍ ନେବା ଦରକାର ନାହିଁ। ଆମେ ଯେହେତୁ ଓଡ଼ିଆ, ସବୁ ଓଡ଼ିଆମାନଙ୍କ ଘରେ ଏଇଭଳିଆ କଳା କଳା ରକମର ଗୋଟେ କଡ଼େଇ ସମସ୍ତଙ୍କ ଘରେ ପ୍ରାୟ ଆଭେଲେବୁଲ୍ ଥିବ ବୋଲି ମୁଁ ଭାବୁଛି। ତ କଡ଼େଇ ଯୋଉ ଭଳିଆ ଦେଖାଯାଉଛି ତାକୁ ଇଗ୍ନୋର କରିବେ। ଆମର କୋଶିଳା ଶାଗ ଭଜା ବସି ଯାଇଛି। ୟା ପରେ ଆମର ହବ ପନିର। ଆଉ ଚାଲନ୍ତୁ ଦେଖିବା ଏବେ ମୋ ଝିଅ କ'ଣ କରୁଛି। ଠିକ ଅଛି, ତ ଏଇଠି ମୋର ସୁନି ମୁନ୍ ଅଛି। ଦେଖନ୍ତୁ, କବାଟଟାକୁ, ଡୋରଟାକୁ ଆମର କ୍ଲୋଜ କରିକି ପାଲା ଚଲେଇଛୁ। ଆମ ଝିଅର ଆଖିଟା ପୁରା ନାଲି ହେଇଯାଇଛି। ମୋ ଝିଅର, ଓ ଲୋ, କଣ ହେଇଛି ଲୋ ଧୁନି? ତ ଆଖିଟା ପୁରା ଆଲର୍ଜି ଟାଇପର ହେଇ ରେଡ୍ ହେଇଯାଇଛି। ମୁଁ ମେଡିସିନ ନେଇକି ଆସିଥିଲି, ଡକ୍ଟର କହିଲେ ଟିକେ ଟାଇମ୍ ଲାଗିବ, ତାର ଖାଇବା ପିଇବାରେ ଟିକେ ଚେଞ୍ଜ କର। ତ ପୁରା ରେଡ୍ ହେଇଯାଇଛି। ଏଇଠି ଦେଖେଇଦେଲୁ, ରେଡ୍ ହେଇଯାଇଛି। ଆଉ ମ୍ୟାଡାମ ଆମର ଆମ ଘରେ ଯାହା ଭଙ୍ଗା ଭଙ୍ଗି ଟେଡି ବେଡି ଯାହା ବି ଥିଲା, ଦେଖନ୍ତୁ ଏଇଠି ରଖା ହେଇଛି। ଆମ ଘରେ ତ କେହି ଛୁଆ ନାହାନ୍ତି, ଇନଫ୍ୟାକ୍ଟ ଆମ ଘରେ କେହି ଲୋକ ହିଁ ନାହାନ୍ତି। ତ କେହି ଲୋକ ହିଁ ନାହାନ୍ତି। ମୋ ଝିଅ ତାର ବଲ୍ ବ୍ୟାଟ୍ ପୁରୁଣା ଯାହା ଯୋଉଠି ପଡ଼ିଥିଲା ଫୋପଡ଼ା ଫୋପଡ଼ି ଜିନିଷ ଆଣି ଖଟ ଉପରେ ପକେଇକି ସିଏ ତାର ଖେଳୁଛି। ଚାଲନ୍ତୁ ଯିବା କିଚେନକୁ, ଆଉ ଥରେ ଦେଖିବା ଆଜିର ଆମର ଆଉ କ'ଣ ସବୁ ରୋଷେଇ ହଉଛି ଗାଁରେ। ତ ଗାଁରେ ଆଉ ଟାଉନର ସେଇ ମାନେ ଷ୍ଟାଇଲ ରୋଷେଇ, ଷ୍ଟାଇଲ କଥାବାର୍ତ୍ତା, ଷ୍ଟାଇଲ ବାସନକୁସନ, ମାନେ ଗର୍ଜିୟସ୍ ବାଲା ଲୁକ୍ କିଛି ବି ନାହିଁ। ଗାଁ ଗାଁ, ଟାଉନ ଟାଉନ। ହଁ, ଅବଶ୍ୟ ଏବେ ଗୋଟେ ଜିନିଷ ହେଇଗଲାଣି, ଗାଁର ଲୋକମାନଙ୍କ ଲାଇଫଷ୍ଟାଇଲ ପୁରା ଚେଞ୍ଜ ହେଇକି ସେମାନେ ପୁରା ସହର ଭଳିଆ ଚଳିଲେଣି। କିନ୍ତୁ ଗାଁ ଗାଁ, ଟାଉନ ଟାଉନ ବହୁତ ସାରା ଡିଫରେନ୍ସ ଅଛି। ଯିବା ଚାଲନ୍ତୁ ଆଉ ଥରେ କିଚେନକୁ ଦେଖିବା। ଏବେ ଆମର କଟା ହଉଛି ପନିର। ଦେଖନ୍ତୁ, ଦାଟୁ ପନିକିରେ, କାରଣ ମ୍ୟାଡ଼ାମକୁ ଆମର ଛୁରୀରେ କଟା ହେଲା ବେଳୁ ତାକୁ ଆସୁନି ଏତେ ଭଲସେ, ସେ କରିପାରୁନି। ଏଇ ଥାଳିରେ ଶାଗ କଟା ହେଇଥିଲା, ଏଇଥିରେ ସେ ପନିର କାଟି ଦଉଛି। ଆପଣମାନେ ଭାବିବେନି ଯେ ଏଇଥିରେ କ'ଣ ବ୍ଲାକ୍ ବ୍ଲାକ୍ କଲର୍ର ପଡ଼ିଛି। ବାସ୍, ୟା ପୂର୍ବରୁ ଶାଗ କଟା ହେଉଥିଲା, ପନିରଟା ଏଇ ପିସ୍ର କଟା ହେଇଛି। ଦେଖାଯାଉ ସିଏ ମ୍ୟାଡ଼ାମ ଆମର ଆଜି ଆମର କେମିତି ରୋଷେଇ କରୁଛନ୍ତି। ଆମର ଭଜା ହେଇକି ଏଇସବୁ ପଡ଼ିବ। ଟମାଟୋ ଅଛି, ପିଆଜ ଅଛି, ରସୁଣ, ଏଇଟା ହେଉଛି କଟା ଅଦା, ତା ସହିତ ଅଳ୍ପ ଟିକେ କାଜୁ ଅଛି, କାରଣ ଆମ ଘରେ ଏତେ କାଜୁ ଫାଜୁ କେହି ଖାଉନାହାନ୍ତି କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ପାଇଁ। ଏତିକି ଯାକ ଜିନିଷ ପଡ଼ିବ, ଭଜା ହେବ। ଏବେ ତେଲର କଡ଼େଇରେ ଅଳ୍ପ ଟିକେ ତେଲ ପଡ଼ିଥିଲା, ଏବେ ସେଇଥିରେ ଏଇସବୁ ଯାକ ଜିନିଷ ଏକାବେଳେ ପଡ଼ିଲା। ଲୁଣ ପଡ଼ିବନି? ଲୁଣ ଟିକେ ପଡ଼ିବ, ଟିକେ ପଡ଼ିଗଲା। ଗରମ ମସଲା। ଆମର ପନିର ତ ପନିରଟା ଦେଖନ୍ତୁ, ଏଇଟା ଆମର ଏବେ ତେଲରେ ଟିକେ ଭଜା ହେଇଛି। ଏଇଥିରେ ଟିକେ ଗରମ ମସଲା ଗୁଣ୍ଡ ଟିକେ ପଡ଼ିଛି। ତ ଏଇଟା ଟିକେ ତେଲରେ ହାଲକା ସା ଭଜା ହେଇକି ଥୁଆ ହେଇଛି। ଦେଖନ୍ତୁ, ୟା ପରେ ହବ ଆମର ପନିର। ଲଙ୍କା ଗୁଣ୍ଡ ପକେଇଥିଲୁ, ସେଗୁଡ଼ା ଭଲ ନୁହଁ। ତ ଏବେ ଆମର ଥାଳିଟା ପୁରା ରେଡ଼ି। କୋଶିଳା ଶାଗ ଭଜା, ଉଷୁନା ଭାତ, ତା ସହିତ ପନିର ତରକାରୀ। କେମିତି ଲାଗୁଛି କୁହନ୍ତୁ। ତ ଏବେ ଦେଖନ୍ତୁ, ବାପାଙ୍କର ଖାଇବା ଥାଳି ରେଡ଼ି। ଏଥିରେ ଅଛି ଭାତ, ଉଷୁନା ଭାତ, କୋଶିଳା ଶାଗ ଭଜା, ଡାଲି ଆଉ ପନିର। ରୋଷେଇ ରେଡ଼ି ଆଉ ବାପା ଏଇଠି ବସିକି ଖାଉଛନ୍ତି। ତ ଏପଟେ ଟିଭି ବି ଲାଗିଛି। ବାପାଙ୍କର ଗୋଟେ ଗୁଣ ହେଉଛି, ଟିଭି ନ ଲାଗିଲେ ଭାଇ ସିଏ ନ ଖାଆନ୍ତି। ତାଙ୍କର ଡେଲି ଖାଇବା ସମୟରେ ତାଙ୍କର ଟିଭି ଲାଗିବା ଦରକାର। ଟିଭି ଲାଗୁଥିବ, ଟିଭି ଲାଗିଥିବ, ସେ ତା ଟିଭିକୁ ଦେଖିବେ ଆଉ ଖାଇବେ। ତ ବାପାଙ୍କର ଖାଇବା ସରିଲା ପରେ ଆମେ ସବୁ ଖାଇବୁ, ମୋ ଝିଅ ଖାଇବ। ତ ଚାଲୁ ଆମେ ଖାଇବା ପାଇଁ, ସେ ଖାଇସାରନ୍ତୁ। ତ ଖାଇବା ବର୍ତ୍ତମାନ ରେଡ଼ି। ଡାଲିଟା ହେଇଛି, ଡାଲିଟା ଫୁଟା ହେଇନି, ତ ଏମାନେ ଆଉ ଡାଲି ଆଣିନାହାନ୍ତି। ତ ମାଉସୀ ଝିଆରୀ ଦି ଜଣ ଯାକ ପୁରା ଭାତ ଥାଳି ଧରିକି ପୁରା ରେଡ଼ି ଖାଇବେ ବୋଲି। ଭାତ, ପନିର ତରକାରୀ ଆଉ ଶାଗ ଭଜା। ତୁ ଡାଲି ଆଣୁ, ସିଏ ତ ଖାଇପାରିବନି। ଦେଖି ଟିକେ ଚାଖିଦେବା।
ଚାଖିବନି।
ଟେଷ୍ଟ ପୁରା ମସ୍ତ ହେଇଛି, ବଢ଼ିଆ ଟେଷ୍ଟ ହେଇଛି। ଗାଁରେ ଅଛୁ, ଯାହା ମିଳୁଛି ଖାଇଦେବା କଥା ଆଉ। କିନ୍ତୁ ପନିରର ଟେଷ୍ଟ ପୁରା ଏକ ନମ୍ବର। ବାଙ୍ଗାଲୋର ପନିର ଆଉ ଆମର ଏରସମା ମାର୍କେଟର ପନିର କମ୍ପେୟାର କଲାବେଳୁ ଏରସମା ମାର୍କେଟର ପନିରଟା ହେଉଛି ବେଷ୍ଟ।
ପନିର।
ଖାଉଛନ୍ତି କେମିତି ଦେଖନ୍ତୁ। ଦେଲୁ ଗୁଣ୍ଡା ଟିକେ ଖାଇବା, ଦେ ଗୁଣ୍ଡା ଟିକେ।
ନାଇଁ।
ମମି ଖାଇଦଉଛି।
ଟିକେ ଟିକେ ତରକାରୀ।
ମମି ଆମର ଖାଇଦଉଛି। କଣ ହାତ?
ଟେଷ୍ଟି ପୁରା।
ଖାଇଦଉଛି ଖାନା ପିନା।
ସବୁବେଳେ ନା ନିଜ ହାତର ରୋଷେଇ, ନିଜ ହାତର ଖାଇବା ଭଲ ଲାଗେନି। ବେଳେବେଳେ ଆଉ ଜଣେ କିଏ ରୋଷେଇ କରିକି ଦେବ, ଖାଇବାଟା ମସ୍ତ ଲାଗେ।
ଚାଲି, ମୋ ଝିଅକୁ ଖାଇବାକୁ ଦେବି। ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଆଜିର ଆମର ଖାଇବା ପିଇବାର ଗୋଟେ ବ୍ଲଗ୍ଟା, ସେଇଟା ମୋତେ କମେଣ୍ଟରେ କହିବେ। ସ୍ପେଶାଲି ରେକମେଣ୍ଡେସନ୍ ନୁହଁ ଯେ ଆପଣ ଏଇଭଳିଆ ପନିର କରିବେ, ଏଇଭଳିଆ ଶାଗ ଭାଜିବେ, ସେଇଟା ନୁହଁ। ଗୋଟେ ଦେଖେଇଦେଲି ଖୁସିରେ ଆଉ ଗାଁରେ ଆମର କ'ଣ କେମିତି ଖାଇବା ଚାଲିଛି ଆଉ। ଠିକ୍ ଅଛି, ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ମୁହଁ ଧୋଇନି, ଅଇଁଠା ମୁହଁରେ ଗପି ଚାଲିଛି, ଲାଗିଛି ଚାରିଆଡ଼େ। ତ ଆଜି ପାଇଁ ବ୍ଲଗ୍ଟା ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।